ଗତକାଲି ପାୱାର ଟିଲର ଯୋଗେ ବିଲରେ ହଳ କରୁଥିବା ସମୟରେ ଇନ୍ଦ୍ରଜିତ ମହାନ୍ତଙ୍କ ମୃତ୍ୟୁ ଘଟିଥିଲା। ଇନ୍ଦ୍ରଜିତ ମହାନ୍ତଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମରେ ଗତକାଲି ଦିନ 12ଟା ସମୟରେ ଜଣେ ଚାଷୀ ଇନ୍ଦ୍ରଜିତ ମହାନ୍ତ ତାଙ୍କର ବିଲକୁ ପାୱାର ଟିଲର ନେଇ ହଳ କରିବାକୁ ଯାଇଥିଲେ। ହଳ କରୁଥିବା ସମୟରେ ଇନ୍ଦ୍ରଜିତ ମହାନ୍ତ ମୁଣ୍ଡ ବୁଲାଇ ଦେବା ସହିତ ଛାତିରେ ମଧ୍ୟ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଇନ୍ଦ୍ରଜିତ ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଇନ୍ଦ୍ରଜିତ ମହାନ୍ତଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଯାଇଥିଲେ। ଗତକାଲି ଶବ ବ୍ୟବଚ୍ଛେଦ ହେବା ପରେ ଜଣାପଡ଼ିଥିଲା ଯେ ଇନ୍ଦ୍ରଜିତ ମହାନ୍ତଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର ନାୟକ କହିଛନ୍ତି। ଏନେଇ ଘଟଗାଁ ଥାନାରେ ଏକ କେସ୍ ନମ୍ବର 39/26 ରୁଜୁ ହୋଇଥିବା ଘଟଗାଁ ଥାନା ଏଏସ୍ଆଇ ଗିରିଧାରୀ କିଷାନ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।